ଆପଣ ଗୁଗଲ୍ କ୍ରୋମ୍ରେ ଯାଇ ସେଠି ଟାଇପ୍ କରନ୍ତୁ ସାମ୍ସ ଓଡ଼ିଶା। ତାପରେ ପ୍ରଥମ ଅପସନ୍ ଆପଣଙ୍କୁ ମିଳିଯିବ ସାମ୍ସ, ତା ଉପରେ କ୍ଲିକ୍ କରନ୍ତୁ। କଲା ପରେ ଡିଗ୍ରୀ +3 ଉପରେ କ୍ଲିକ୍ କରନ୍ତୁ। ଆପଣ ଏଠି ଦୁଇଟା ଅପସନ୍ ଦେଖିପାରୁଥିବେ, existing student login, new student register। ଆପଣ ଯଦି ଏକ୍ଜିଷ୍ଟିଂ ପ୍ରଥମେ ରେଜିଷ୍ଟର କରିଦେଇଥିବେ ତ ଆପଣ ଆଉ ରେଜିଷ୍ଟର କରିବାକୁ ପଡ଼ିବନି। ଯଦି ଆପଣ ନୂଆ ରେଜିଷ୍ଟର କରିବାକୁ ଚାହୁଁଛନ୍ତି ତ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କ ନାମ ଦିଅନ୍ତୁ। ତାପରେ ଆପଣଙ୍କ ଇମେଲ୍ ID feel କରନ୍ତୁ। ଇମେଲ୍ ID feel କରନ୍ତୁ। ତାପରେ ଜେନେରେଟ୍ OTP ଉପରେ କ୍ଲିକ୍ କରନ୍ତୁ। ତ ଆପଣଙ୍କୁ ଏଠି ଦୁଇଟା ଜାଗାକୁ OTP ଯିବ, ଗୋଟେ ଯିବ ଆପଣଙ୍କ ଫୋନ୍ ନମ୍ବରକୁ, ଆଉ ଗୋଟେ ଆପଣଙ୍କ ମେଲ୍ ଆଇଡ଼ିକି। ତ ଆପଣଙ୍କୁ ଭେରିଫିକେସନ୍ କୋଡ଼୍ ଆଇଦର ମେଲ୍ରୁ ହେଉ କି ଆପଣଙ୍କ ଫୋନ୍ ନମ୍ବର ହେଉ, ଯେଉଁଥିରୁ ଆପଣଙ୍କୁ ଗୋଟେ ଦେବାକୁ ପଡ଼ିବ। 64 ଯେମିତି ମୁଁ ପାସୱାର୍ଡ଼ ମୋର ସେଟ୍ କରୁଛି। ସେ କ'ଣ କହୁଛି ନା ପାସୱାର୍ଡ଼ଟି ଆପଣଙ୍କର ସବୁ କ୍ୟାରେକ୍ଟର ମିଶିକି ଥିବ, ମାନେ ସ୍ପେଶାଲ୍ କ୍ୟାରେକ୍ଟର, ଆପଣଙ୍କ alphabet, small case, upper case, ସବୁ କେସ୍ ଥିବ। ତ ମୁଁ ଆପଣମାନଙ୍କୁ ଏକ ପାରିବେ welcome@123। ଆପଣଙ୍କୁ ଏଥିରେ କ୍ୟାପିଟାଲ୍ କେସ୍ ରହିଲା, ସ୍ମଲ୍ କେସ୍ ବି ରହିଲା, ସ୍ପେଶାଲ୍ କ୍ୟାରେକ୍ଟର ରହିଲା, ନମ୍ବର ବି ରହିଲା। ତ ଆପଣ ଏଇଭଳି ଭାବେ ପାସୱାର୍ଡ଼ଟି ଚୁଜ୍ କରନ୍ତୁ। ତାପରେ ଯଦି ଆପଣଙ୍କର OTP ଯାଇନାହିଁ ଆପଣଙ୍କ ଫୋନ୍କୁ କି ଆପଣଙ୍କ ମେଲ୍ ଆଇଡ଼ିକି, ତ ଆପଣମାନେ ରିସେଣ୍ଡ OTP ଉପରେ କ୍ଲିକ୍ କରିପାରିବେ। ନା ଯଦି ଆପଣଙ୍କର ସକ୍ସେସଫୁଲ୍ OTP ଯାଇଛି ତ ଆପଣ ଏଠାରେ ଭରିକିରି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏକ ମେସେଜଟି ମିଳିଯିବ, "You have successfully register." ତାପରେ ଓକେ ଉପରେ କ୍ଲିକ୍ କରନ୍ତୁ। ପୁଣି ଆପଣ ସେଇ ସାମ୍ସ ପୋର୍ଟାଲକୁ ଯାଆନ୍ତୁ, ପୁଣି ଡିଗ୍ରୀ +3 ଉପରେ କ୍ଲିକ୍ କରନ୍ତୁ। କଲା ପରେ ଆପଣ ଏବେ ସାମ୍ସ ସହିତ ରେଜିଷ୍ଟର ହେଇଗଲେ। ତ ଆପଣ କ'ଣ କରିବେ? ଆପଣ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେଉଁ ମୋବାଇଲ୍ ନମ୍ବର ୟୁଜ୍ କରିଥିବେ ରେଜିଷ୍ଟର ଟାଇମ୍ରେ, ସେଇ ନମ୍ବର ଦିଅନ୍ତୁ। ଆପଣ ଯେଉଁ ପାସୱାର୍ଡ଼ଟି ଚୁଜ୍ କରିଥିବେ, ସେଟ୍ କରିଥିବେ, ଆପଣ ଯେଉଁ ପାସୱାର୍ଡ଼ଟି ସେଟ୍ କରିଥିବେ ସେଇ ପାସୱାର୍ଡ଼ଟି ଏଠାରେ ଦିଅନ୍ତୁ। କ୍ୟାପଚାଟି କେୟାରଫୁଲି ଦିଅନ୍ତୁ, ନହେଲେ ଆପଣଙ୍କ ରେଜିଷ୍ଟର ଫେଲ୍ ହେଇଯିବ। ଦେଲା ପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ତ ଆପଣଙ୍କୁ ଏମିତି ଏକ ଇଣ୍ଟରଫେସ୍ଟି ମିଳିଯିବ। ଏଥିରେ ଲେଖିଥିବ CF user manual, CF apply, CF payment। CF user manual ଆପଣଙ୍କୁ କ'ଣ ମିଳିବ, ଆପଣ କେମିତି ପେମେଣ୍ଟ କରିବେ, ଯଦି ପେମେଣ୍ଟ ଫେଲ୍ ହେଉଛି, ଆପଣ ଯଦି ୟୁଜର୍ ପାସୱାର୍ଡ଼ ଭୁଲି ଯାଇଛନ୍ତି ତ କ'ଣ କରିବେ, ଏଥି ସବୁ ଲେଖା ହେଇଛି। ତ ଆପଣମାନେ ସେଠାରେ ଯାଇକି ମଧ୍ୟ ଦେଖିପାରିବେ। ତ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ CAF apply ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏକ ଇଣ୍ଟରଫେସ୍ଟି ମିଳିଯିବ। ଏଥିରେ କହୁଛି ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର। ଆକୁ ଭଲସେ ନୋଟ୍ କରି ନିଅନ୍ତୁ। ବୋଥ୍ ଇଂଲିଶ ଆଉ ଓଡ଼ିଆରେ ଦୁଇଟାରେ ଦେଇଛି। ଆପଣମାନଙ୍କୁ ଯେଉଁଟା କମ୍ଫର୍ଟ ହେଉଛି ସେଇଟା ଦେଖିକି ନୋଟ୍ କରି ନିଅନ୍ତୁ। ଦେନ୍ କ୍ଲୋଜ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଯଦି ଅଲଗା କେଉଁ ଷ୍ଟେଟ୍ରୁ, ଅଲଗା କେଉଁ ବୋର୍ଡ଼ରେ ପଢ଼ିଛନ୍ତି ତ ଆପଣ ଏଠି ଚୁଜ୍ କରନ୍ତୁ, ନହେଲେ ଏଇ ଅଟୋ ଫିଲ୍ ରହିବାକୁ ଦିଅନ୍ତୁ। ପାସ୍ ଆଉଟ୍ ଇୟର୍ ହେଉଛି ଆପଣଙ୍କର 2021 ଯଦି ଦିଅନ୍ତୁ, ଆପଣଙ୍କର ହେଇଥିବ ଆନୁଆଲ୍ ଦିଅନ୍ତୁ। ଯଦି ସପ୍ଲିମେଣ୍ଟାରୀ ପାସ୍ କରିଥିବେ ସପ୍ଲିମେଣ୍ଟାରୀ ଦିଅନ୍ତୁ। ତ ରୋଲ୍ ନମ୍ବରଟି ଏଠାରେ ଭରିଫିକେସନ୍ ଆପ୍ଲିକାଣ୍ଟ ନେମ୍ ବକ୍ସରେ କ୍ଲିକ୍ କରିବେ ତ ଅଟୋ ଫିଲ୍ ହେଇଯିବ। ତ ଆପଣ ସିଲେକ୍ଟ ଜେଣ୍ଡର ଉପରେ କ୍ଲିକ୍ କରନ୍ତୁ। ସିଲେକ୍ଟ ଜେଣ୍ଡର ଆପଣ ମେଲ୍ ଦିଅନ୍ତୁ, ଆପଣ ଯଦି ଫିମେଲ୍ ହେଇଥିବେ ଫିମେଲ୍ ଦିଅନ୍ତୁ। ବ୍ଲଡ଼ ଗ୍ରୁପ୍ ଦିଅନ୍ତୁ, ମୋର ବି ପଜିଟିଭ୍, ମୁଁ ବି ପଜିଟିଭ୍ ଦେଲି। ଫାଦର ନେମ୍ ଦିଅନ୍ତୁ। ଫାଦର ନେମ୍ ଦେଲା ପରେ ମଦର ନେମ୍ ଦିଅନ୍ତୁ। ତାପରେ ରିଲିଜିଅନ୍ ଆପଣ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ, ଆପଣ ଯେଉଁ ଧର୍ମର ଆପଣ ସେଇ ଧର୍ମ ଚୁଜ୍ କରନ୍ତୁ। ମୁଁ ହିନ୍ଦୁ ଚୁଜ୍ କଲି। ଡେଟ୍ ଅଫ୍ ବାର୍ଥ ଚୁଜ୍ କରନ୍ତୁ। ଆପଣଙ୍କ ଆଧାର କାର୍ଡ଼, ସାର୍ଟିଫିକେଟ୍, 10th, +2 ସାର୍ଟିଫିକେଟ୍ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଥିବ ସେଇ ଡେଟ୍ ଅଫ୍ ବାର୍ଥଟି ଏଠି ସିଲେକ୍ଟ କରନ୍ତୁ, 97। ନ୍ୟାସନାଲିଟି ଇଣ୍ଡିଆ ଏଠି ରହିବାକୁ ଦିଅନ୍ତୁ। ମଦର ଟଙ୍ଗ ଆପଣ ଓଡ଼ିଆ ଯଦି ଓଡ଼ିଆ ଦିଅନ୍ତୁ, ନହେଲେ ଆପଣ ଯଦି ଅଲଗା କେଉଁ ନମ୍ବର ହେଇଥିବ ସେଇଟା ଦିଅନ୍ତୁ। ଆଧାର ନମ୍ବର ଏଠି ଭରି ଦିଅନ୍ତୁ। ତ ଏଠି ଆପଣଙ୍କ ଗାର୍ଡ଼ିଆନ୍ ନମ୍ବରଟି ଭରି ଦିଅନ୍ତୁ। ଗାର୍ଡ଼ିଆନ୍ ନମ୍ବର ବାପା, ମା, ଭାଇ, ଭଉଣୀ, ଆପଣଙ୍କର ଯିଏ ଗାର୍ଡ଼ିଆନ୍ ତାଙ୍କର ନମ୍ବର ଭରି ଦିଅନ୍ତୁ।
ଚାଇଲ୍ଡ ୱିଦାଉଟ୍ ବାୟୋଲୋଜି ହେଇଥିବେ, ଯଦି ଆପଣ ଅନାଥ ପିଲା ହେଇଥିବେ, ଆପଣଙ୍କ ବାପା ମା ହରେଇଥିବେ, ତ ଆପଣମାନେ ଏଠାରେ ୟେସ୍ ଚୁଜ୍ କରନ୍ତୁ, ନହେଲେ ନୋ ଚୁଜ୍ କରନ୍ତୁ। କଲା ପରେ ଆପଣଙ୍କର ଏଠି ମାର୍କଟି ଅଟୋମେଟିକ୍ ଶୋ କରିବ ଆପଣ ଯେତେବେଳେ ରୋଲ୍ ନମ୍ବର ପ୍ରୋଭାଇଡ଼ କରିବେ। ଯଦି ଆପଣଙ୍କର କିଛି ମାର୍କଟି ଭୁଲ ଥାଏ, ତ ଆପଣ ଏଠାରେ କ'ଣ କରନ୍ତୁ ନା ନୋ କ୍ଲିକ୍ କରିକିରି ଆପଣ ମାନୁଆଲି ମଧ୍ୟ ମାର୍କ ଟାଇପ୍ କରିପାରିବେ, ଆପଣଙ୍କର ଯଦି ମ୍ୟାଚ୍ ନ କରୁଥାଏ ମାର୍କଟି। ତ ମୋର ଠିକ୍ ଅଛି, ତ ମୁଁ ଏଠି ୟେସ୍ ରଖିବାକୁ ଦେଉଛି। ଗଲା ପରେ ଆପଣ ଏଠି details of mark secure in +2, +2ରେ କେତେ ମାର୍କ କ'ଣ ରଖିଥିଲେ, ଏମ୍ଆଇଏଲ୍ରେ କେତେ, କେମିଷ୍ଟ୍ରି କେତେ, ଏଠି ପଢ଼ି ନିଅନ୍ତୁ। ଯଦି ଆପଣ ଇନଷ୍ଟାଣ୍ଟ କି ସପ୍ଲିମେଣ୍ଟାରୀ ଦେଇ ପାସ୍ କରିଛନ୍ତି, ୟେସ୍ କ୍ଲିକ୍ କରିବେ, ଯଦି ନାହାନ୍ତି ତାହେଲେ ନୋ। ତାପରେ record of educational institution last attend, ତ ଆପଣ କେଉଁ ଇନଷ୍ଟିଚ୍ୟୁଟ୍ରେ ଲାଷ୍ଟରେ ପଢ଼ୁଥିଲେ, ତ ମୁଁ ଭରିଦେଲି। ନାଁ ଦେଇଦିଅନ୍ତୁ, ଆପଣଙ୍କ କେଉଁ ଲୋକେସନରେ କଲେଜଟି ଅଛି, କେଉଁ ଡିଷ୍ଟ୍ରିକ୍ଟରେ ଅଛି ତା'ର ମଧ୍ୟ ଏଠି କେନ୍ଦ୍ରାପଡ଼ା ମୁଁ ଦେଇଦେଲି। ଇୟର୍ ଅଫ୍ ଜଏନିଂ, କେବେ ଆପଣ କଲେଜ 12ରେ ଜଏନିଂ କରିଥିଲି, ତ 12 ଦେଇଦେଲି। 2000 ଲିଭିଂ କରିଥିଲି, ମୁଁ କଲେଜ ଛାଡ଼ିଥିଲି। ତ ଆପଣ ଏଠି ଆପଣଙ୍କ ଏକ ପାସପୋର୍ଟ ସାଇଜ୍ର ଫଟୋଟି ଦେଇଦିଅନ୍ତୁ। ଫଟୋ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କୁ ଏମିତି ଲେଖିଦେବ। ଫଟୋଟି ଆପଣଙ୍କର କେଉଁ ଫର୍ମାଟ୍ରେ ହେଇଥିବା ଦରକାର? JPG, BMG, PNG ଫାଇଲ୍ରେ ହୋଇଥିବା ଦରକାର। ଆପଣ କେଉଁ କେଉଁ ଫଟୋ ଅପଲୋଡ଼ କରିପାରିବେ ନାହିଁ। କିଛି ଖରାପ ଫଟୋ, କିଛି କପିରାଇଟ୍ ଇମେଜ୍ କେଉଁଠୁ ଡାଉନଲୋଡ଼ କରିକି ଏଠି ଦିଅନ୍ତୁ ନାହିଁ, ଆପଣଙ୍କ ନିଜ ଫଟୋ ହିଁ ଦିଅନ୍ତୁ। ଆଉ ଇମେଜ୍ର ସାଇଜ୍ ଆପଣଙ୍କର 2 MB ହେଇଥିବା ଦରକାର। ତ ଆପଣଙ୍କ ଯେଉଁ ଫଟୋଟି ଦେବେ, ନୋଟ୍ରେ କହୁଛି ଯେ ଆପଣ ଯେଉଁ ଫଟୋଟି ଦେବେ ଆକ୍ରସ୍ ସବୁଆଡ଼େ, ଆପଣଙ୍କ CA form, ଆପଣଙ୍କ ID card, ଆପଣଙ୍କ ଲାଇବ୍ରେରୀ କାର୍ଡ଼, କଲେଜରେ ସବୁଥିରେ ଏଇ ଫଟୋ ହିଁ ରହିବ। ତ ଆପଣ କ'ଣ କରନ୍ତୁ ନା ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। କଲା ପରେ ଓପନ୍ ଉପରେ କ୍ଲିକ୍ କରନ୍ତୁ। ତ ଫଟୋଟି ଦେଖନ୍ତୁ ମୋର ଏଠି ସେଟ୍ ହେଇଗଲା। ତ ଆପଣ ୱାନ୍ସ ଯଦି ଫଟୋଟି ଠିକ୍ ଥାଏ, ତ ଆପଣ ଅପଲୋଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣ ଫଟୋଟି ଦେଖିଯିବ। ଆପଣ ଏଇ ଫଟୋ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ଯଦି ଚାହୁଁଛନ୍ତି ତାହେଲେ ଓକେ ଉପରେ କ୍ଲିକ୍ କରନ୍ତୁ। ଫଟୋଟି ସକ୍ସେସଫୁଲି ଅପଲୋଡ଼ ହେଇଗଲା। ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ସେକେଣ୍ଡ ପପଅପ୍ଟି ଆପଣଙ୍କର ଓପନ୍ ହେଇଯିବ। ଷ୍ଟେଟ୍ ଓଡ଼ିଶା ସିଲେକ୍ଟ, ଆପଣ କେଉଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ, ମୁଁ କେନ୍ଦ୍ରାପଡ଼ା। ବ୍ଲକ୍ କେଉଁଟା ସିଲେକ୍ଟ କରନ୍ତୁ, ବ୍ଲକ୍ ଦେଇଦିଅନ୍ତୁ, ଡିଷ୍ଟ ଦେଇଦିଅନ୍ତୁ, ବ୍ଲକ୍ ଦେଇଦିଅନ୍ତୁ। ଆପଣଙ୍କ ଭିଲେଜ୍ ଆଉ ଭିଲେଜ୍ର ଆଡ୍ରେସଟି ଲେଖିଦିଅନ୍ତୁ, ଯେମିତିକି ମୋର। ଆପଣଙ୍କ ହ୍ୱାଟ୍ସଅପ୍ ନମ୍ବର ବି ଦେଇଦିଅନ୍ତୁ ଏଠି। ତ ଆପଣଙ୍କ mobile number, email ID autofill ଆସିଯାଇଥିବ ଫାଦରଙ୍କର। ତାପରେ ଆସିବେ ଇନକମ୍ ଡିଟେଲ୍ସ ଅଫ୍ ପ୍ୟାରେଣ୍ଟ। ଆପଣଙ୍କ ବାପା କ'ଣ କରନ୍ତି? ଆପଣଙ୍କ ବାପା ଯଦି ବିଜନେସ୍ କରନ୍ତି, ବିଜନେସ୍ ଦିଅନ୍ତୁ। ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଦିଅନ୍ତୁ। ମୋ ବାପା ଚାଷ କରନ୍ତି, ତ କଲ୍ଟିଭେସନ୍ ମୁଁ ଦେଲି। ମଦର ଅକୁପେସନ୍ ଆପଣ ରଖନ୍ତୁ ହୋମ୍ ମେକର୍ରେ। ବାପାଙ୍କ ଆନୁଆଲ୍ ଇନକମ୍ କେତେ? 0ରୁ 1 ଲାଖ ଭିତରେ। ତ ଆକାଉଣ୍ଟ ନମ୍ବର ଏଠି ଦିଅନ୍ତୁ, ଆପଣ ମାନୁଆଲି ଟାଇପ୍ କରନ୍ତୁ 43000। ଦେଇଦେଲା ପରେ ପୁଣି କନଫର୍ମ ଆକାଉଣ୍ଟ ନମ୍ବର କରନ୍ତୁ, 764300। ତ ଆପଣ ଦେଇଦେଲା ପରେ ଆପଣ ଯେତେବେଳେ ତା ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଅଟୋ ଫିଲ୍ ହେଇଯିବ, ଆପଣଙ୍କ ବ୍ରାଞ୍ଚ ବି ଅଟୋ ଫିଲ୍ ହେଇଯିବ। ୱାନ୍ସ କନଫର୍ମ ହେଲା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। କଲା ପରେ ଆପଣଙ୍କର ରିଜର୍ଭେସନ୍ ଡିଟେଲ୍ସ, ଆପଣ ଯଦି ଜେନେରାଲ କାଷ୍ଟରୁ ବିଲଙ୍ଗ କରୁଥିବେ ତ ଆପଣଙ୍କୁ 275 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ ଏସ୍ଟିରୁ ବିଲଙ୍ଗସ୍ କରୁଥିବେ ତ ଆପଣଙ୍କୁ 175, ଯଦି ଆପଣ ସିଡ୍ୟୁଲ୍ କାଷ୍ଟ ହେଇଥିବେ ତ ଆପଣଙ୍କୁ 175 ଦେବାକୁ ପଡ଼ିବ। ଯଦି OBC ବି ହେଇଥିବ, ଆପଣଙ୍କୁ 275 ଟଙ୍କା ଦେବାକୁ ପଡ଼ିବ। ତ ମୁଁ OBC click କଲି। ୱେଟେଜ୍ ଡିଟେଲ୍ସ, ଯଦି ଆପଣଙ୍କର କିଛି NCC ଅଛି କି ଆପଣ ରାଜ୍ୟ ପୁରସ୍କାର, ସ୍ପୋର୍ଟସ୍ ଗେମ୍ରେ କିଛି ପୁରସ୍କାର ପାଇଛନ୍ତି, ତ ଆପଣ ଏଠି ସିଲେକ୍ଟ କରନ୍ତୁ। ମୋର କିଛି ନାହିଁ, ତ ମୁଁ କିଛି ଦେବିନି, ଆକୁ ଏମିତି ଛାଡ଼ିଦେବି। ଦେନ୍ ନେକ୍ସଟ। ତାପରେ ଆସିଯିବ ଆପଣଙ୍କୁ enter here the first option, you are required to select at least 5, at most 20 option. ତ ଆପଣଙ୍କୁ ଇଏ କ'ଣ କହୁଛି ନୋଟ୍ରେ ନା ଆପଣଙ୍କୁ ଆଟଲିଷ୍ଟ ମିନିମମ୍ 5ଟା କଲେଜ ସିଲେକ୍ଟ କରିବାକୁ ପଡ଼ିବ ଆଉ ମ୍ୟାକ୍ସିମମ୍ 20ଟା କଲେଜ ଆପଣ ସିଲେକ୍ଟ କରିପାରିବେ। ଆପଣ ଯଦି government aid, private, self financing କଲେଜରେ ପଢ଼ିବାକୁ ଚାହୁଁଛନ୍ତି ତ ଫାଷ୍ଟ ବଟମ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ସାଂସ୍କ୍ରିଟ ଟୋଲରେ ପଢ଼ିବାକୁ ଚାହୁଁଛନ୍ତି, ସାଂସ୍କ୍ରିଟ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଫାଷ୍ଟ ଅପସନ୍ ଦେଲି, ତ ଏଠି ମୁଁ ଦେଲି ମୋର ଫିଜିକାଲ୍ ସାଇନ୍ସ। ଆପଣଙ୍କର ଅନର୍ସ ରହିବ କଲେଜରେ, ତ ଆପଣ ଏଠି କ'ଣ ଦେଲେ ନା ଫିଜିକ୍ସ ଅନର୍ସରେ ଚୁଜ୍ କଲେ। ଆପଣ କଲେଜ ନେଇଦିଅନ୍ତୁ, ଷ୍ଟ୍ରିମ୍ ଦେଇଦେଲେ ଫିଜିକାଲ୍ ସାଇନ୍ସ। ତ ଏଠି ଫିଜିକାଲ୍ ସାଇନ୍ସ ମାନେ କ'ଣ ନା ଆପଣ ଯଦି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ତିନିଟା ଭିତରୁ କ'ଣ କେଉଁଟା ଅନର୍ସ ଚୁଜ୍ କରିବାକୁ ଚାହୁଁଛନ୍ତି, ଅନର୍ସ ଚୁଜ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଫିଜିକାଲ୍ ସାଇନ୍ସ ଦିଅନ୍ତୁ। ଯଦି ବାୟୋଲୋଜିକାଲ୍ ସାଇନ୍ସ ଚୁଜ୍ କରିବେ ତ ଆପଣଙ୍କୁ ଏଇସବୁ ଅପସନ୍ ମିଳିଯିବ। ବଟନୀ, ଜୁଲୋଜି ଆପଣ ଅନର୍ସ ସିଲେକ୍ଟ କରିପାରିବେ। ତ ମୁଁ ଏଠି ଫିଜିକାଲ୍ ସାଇନ୍ସ ଚୁଜ୍ କରୁଛି, ଯେହେତୁ ମୁଁ ଫିଜିକ୍ସ, କେମିଷ୍ଟ୍ରି, ମାଥମେଟିକ୍ସ ଭିତରୁ କେଉଁଟାକୁ ନେବାକୁ ଚାହୁଁଛି। ମୁଁ ଏଠି କେମିଷ୍ଟ୍ରି ନେବାକୁ ଚାହୁଁଛି। ତାପରେ ଏଠି ଦେଉଛି ଆପଣଙ୍କୁ, "Are you interested to reside in hostel?" ତ ଯଦି ହଷ୍ଟେଲରେ ରହିବାକୁ ଚାହୁଁଛନ୍ତି, ଆପଣ ୟେସ୍ କରିପାରନ୍ତି। ଯଦି ରହିବାକୁ ଚାହୁଁନାହାନ୍ତି ତ ନୋ। ମୁଁ ରହିବାକୁ ଚାହୁଁନି ତ ନୋ। ତାପରେ ପୁଣି ଯିବେ ସେକେଣ୍ଡ ଅପସନ୍ ଉପରକୁ। ସେକେଣ୍ଡ ଅପସନ୍ରେ ମୁଁ ପୁଣି ଆପଣ ୱାନ୍ସ ସିଲେକ୍ଟ କଲା ପରେ ଆପଣଙ୍କୁ ଏଇଠି ଆଉ ଟିକେ ସ୍କ୍ରଲ୍ ଅପ୍ କରିଦେବେ, ତ ଆପଣଙ୍କୁ ଦେଖାଯିବ ଫାଷ୍ଟ ସିଲେକ୍ସନ୍ ଆପଣ ପାରାଦୀପ କଲେଜ ଦେଲେ, ଫିଜିକାଲ୍ ସାଇନ୍ସ ଅନର୍ସ କେମିଷ୍ଟ୍ରି। ଯଦି ଆପଣ ବାଇଚାନ୍ସ ବାଇ ମିଷ୍ଟେକ୍ ଅଲଗା କିଛି କଲେଜ ଦେଇଛନ୍ତି, ଆପଣ ଏଠି ଡିଲିଟ୍ ବି କରିପାରିବେ। ତ ସେକେଣ୍ଡ ଅପସନ୍ ମୁଁ ଚୁଜ୍ କଲି ଜଗତସିଂହପୁର। ଜଗତସିଂହପୁରରେ ମୁଁ କଲେଜ ନେମ୍ ଚୁଜ୍ କଲି ଶାରଳା ମହାବିଦ୍ୟାଳୟ ରାହାମା। ଆଉ ଷ୍ଟ୍ରିମ୍ ଚୁଜ୍ କଲି ଫିଜିକାଲ୍ ସାଇନ୍ସ। ଷ୍ଟ୍ରିମ୍ ଚୁଜ୍ କଲି, ଏଠି ବି ଚୁଜ୍ କଲି ଫିଜିକ୍ସ ଅନର୍ସ ନେବାକୁ ଚାହୁଁଛି। ତ ଆପଣ ଏଠି ବି ଦେଖିପାରୁଥିବେ, କଟଅଫ୍ ଫାଷ୍ଟ ସିଲେକ୍ସନରେ ଜେନେରାଲ ପିଲାଙ୍କ ପାଇଁ 66.67 ଯାଇଥିଲା ଫାଷ୍ଟ ସିଲେକ୍ସନରେ। ସେକେଣ୍ଡ ସିଲେକ୍ସନରେ ଆପଣଙ୍କୁ ଯାଇଥିଲା 65.83 cut off last year। ତ ଇଏ ଥିଲା। ତାପରେ ମୁଁ ଯିବି, ଆପଣଙ୍କ ଇଏ କଲେଜର ହଷ୍ଟେଲ ସୁବିଧା ନାହିଁ, ତ ମୁଁ ଯିବି ଥାର୍ଡ଼ ଅପସନ୍କୁ। ଥାର୍ଡ଼ ଅପସନ୍ରେ ମୁଁ କ୍ଲିକ୍ କରିବି କେନ୍ଦ୍ରାପଡ଼ା ଉପରେ। କେନ୍ଦ୍ରାପଡ଼ା ଉପରେ କ୍ଲିକ୍ କଲା ପରେ ସିଲେକ୍ଟ କଲେଜ ଦେବି ମାର୍ଶାଘାଇ ଡିଗ୍ରୀ କଲେଜ। ଷ୍ଟ୍ରିମ୍ ଦେଲି ଫିଜିକାଲ୍ ସାଇନ୍ସ, ସବଜେକ୍ଟ ଦେଲି ମାଥମେଟିକ୍ସ। ଯଦି ଆପଣ ହଷ୍ଟେଲରେ ରହିବାକୁ ଚାହୁଁଥିବେ ତ ୟେସ୍ କରନ୍ତୁ, ନହେଲେ ନାହିଁ। ମୁଁ ରହିବାକୁ ଚାହୁଁନି, ନୋ କଲି। ତାପରେ ଫୋର୍ଥ ଅପସନ୍କୁ ଯାଆନ୍ତୁ, ସିଲେକ୍ଟ ଡିଷ୍ଟ୍ରିକ୍ଟ। ମୁଁ ପୁଣି ଦେଲି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାର ମୁଁ କଲେଜ ନେମ୍ ଦେଲି କେନ୍ଦ୍ରାପଡ଼ା କଲେଜ ନେମ୍, କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ଦେଲି। ଷ୍ଟ୍ରିମ୍ ଦେଲି ଫିଜିକାଲ୍ ସାଇନ୍ସ ଦେଲି। ଏଠି ଦେଲି ମୁଁ ଷ୍ଟାଟିଷ୍ଟିକ୍ସ ଅନର୍ସ। ତ ଆପଣ ଯଦି ହଷ୍ଟେଲରେ ରହିବାକୁ ଚାହୁଁଛନ୍ତି ଦିଅନ୍ତୁ, ନହେଲେ ନାହିଁ। ମୁଁ ନୋ କଲି। ତାପରେ ଫିଫ୍ଥ ଅପସନ୍କୁ ଗଲି। ଫିଫ୍ଥ ଅପସନ୍ରେ ମୁଁ ଦେଲି ଡିଷ୍ଟ୍ରିକ୍ଟ ହେଉଛି କଟକ। ଆଉ କଟକର କଲେଜ ଭୁବନାନନ୍ଦ +3 କଲେଜ ଦେଲି। ତ ଫିଜିକାଲ୍ ସାଇନ୍ସ ଦେଲି, ସବଜେକ୍ଟ ଦେଲି କମ୍ପ୍ୟୁଟର ସାଇନ୍ସ। ହଷ୍ଟେଲ ଯଦି ରହିବାକୁ ଚାହୁଁଛନ୍ତି ୟେସ୍ କରନ୍ତୁ, ନହେଲେ ନୋ ଦେଲି। ତାପରେ ସିକ୍ସଥ ଅପସନ୍। ତ ଆପଣ ଯେତେ ମୁଁ ପାଞ୍ଚଟା କଲେଜ ଏଠି ଚୁଜ୍ କରୁଛି, ତ ମୋର ଏଠି ଲିଷ୍ଟ ଦେଖାଇଦେଲା କେଉଁ କେଉଁ କଲେଜ ଏଠି ମୁଁ ସିଲେକ୍ଟ କଲି, ଶାରଳା, ମାର୍ଶାଘାଇ, କେନ୍ଦ୍ରାପଡ଼ା ଏଟସେଟ୍ରା। ତ ଆପଣ ଯଦି କିଛି ଭୁଲ ଥାଏ, ଆପଣ ଏଠି କ୍ରସ୍ ମାର୍କ ଉପରେ କ୍ଲିକ୍ କରି ଡିଲିଟ୍ କରିପାରିବେ। ତ ଆପଣ ୱାନ୍ସ ଦେଲା ପରେ ଆପଣ ଯଦି ଆହୁରି ଅଧିକ କଲେଜ ଦେବାକୁ ଚାହୁଁଛନ୍ତି, ଆପଣ ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ୱାନ୍ସ ଦେଲା ପରେ ଆପଣ କ'ଣ କରିବେ? ଏଠି ଆପ୍ଲାଏ ଉପରେ କ୍ଲିକ୍ କରିଦେବେ। ତାପରେ ଇଏ ଦେଉଛି ଆପଣ "You have entered five option"। ଆପଣ ପାଞ୍ଚଟା ଅପସନ୍ ଆପଣ ସବମିଟ୍ କରିବାକୁ ଚାହୁଁଛନ୍ତି କି? ତାପରେ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। "Are you sure want to submit?" ଆପଣ ସିଓର କି ଆପଣ ଏଇ ଫର୍ମଟି ସବମିଟ୍ କରିବାକୁ ଚାହୁଁଛନ୍ତି? ତ ମୁଁ ଓକେ ଉପରେ କ୍ଲିକ୍ କରିଦେଉଛି। କଲା ପରେ ଏଠି ଆପଣଙ୍କୁ ପେମେଣ୍ଟ ଅପସନ୍ଟି ମିଳିଯିବ। ଆପଣ SBI e pay, UCO smart ୱେରେ ବି ପେମେଣ୍ଟ କରିପାରିବେ। ତ ଏଠି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି SBI e pay, ବହୁତ ଇଜି ପ୍ରୋସେସ୍। ଆପଣ ଏଇଟାକୁ ଚୁଜ୍ କରି ପେମେଣ୍ଟ କରିପାରିବେ। ଦେନ୍ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ପେମେଣ୍ଟର ପଢ଼ିବାକୁ ପଡ଼ିବ। ପଢ଼ିଦେଲା ପରେ ଆପଣ ଯଦି ପେମେଣ୍ଟର ସବୁ ଟର୍ମ ଆଣ୍ଡ କଣ୍ଡିସନ୍ ତ ଆସିଲା ପରେ ଆପଣଙ୍କୁ ଏଠି ଆସିଯିବ ପେମେଣ୍ଟ ଅପସନ୍। ଆପଣ ଯଦି ପେମେଣ୍ଟ କରିବାକୁ ଚାହୁଁଛନ୍ତି, ଆପଣ ପେମେଣ୍ଟ କରିବାକୁ ହେଲେ ଆପଣଙ୍କୁ ଏଇ ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଆସିଯିବ କରେକ୍ଟ ଇନଫର୍ମେସନ୍ ଆପଣ ଦେଇଛନ୍ତି ତ ସିଏ ଇନଫର୍ମେସନ୍, ତ ଆପଣ ୟେସ୍ ଓକେ କରିଦେବେ। ଓକେ କଲା ପରେ "Are you sure want to pay?" ଆପଣ ନିଶ୍ଚିନ୍ତ ଯେ ଆପଣ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ତ ଆପଣ ଓକେ ଉପରେ କ୍ଲିକ୍ କରିବେ। କଲା ପରେ ଏଠି ଆପଣଙ୍କୁ ଆସିଯିବ SBI e pay। ଆପଣଙ୍କୁ ଦୁଇ ତିନିଟି ସିଷ୍ଟମରେ ଆପଣ ପେମେଣ୍ଟ କରିପାରିବେ। ଡେବିଟ୍ କାର୍ଡ଼ରେ ପେମେଣ୍ଟ କରିପାରିବେ, ଇଣ୍ଟରନେଟ୍ ବ୍ୟାଙ୍କିଂରେ ପେମେଣ୍ଟ କରିପାରିବେ, SBI branch payment କରିପାରିବେ। ତ ଆପଣ ବେଷ୍ଟ ହେବ, ଆପଣଙ୍କର ଯଦି ଇଣ୍ଟରନେଟ୍ ବ୍ୟାଙ୍କିଂ ନାହିଁ ତ ଆପଣ ଡେବିଟ୍ କାର୍ଡ଼ରେ ପେମେଣ୍ଟ କରନ୍ତୁ। ଆପଣଙ୍କ ଡେବିଟ୍ କାର୍ଡ଼ର ଉପର 16ଟି ନମ୍ବର ଦିଅନ୍ତୁ। ଏଠି ଆପଣଙ୍କ CVV, ପଛପଟରେ CVV number ଥିବ, ଦେଇଦିଅନ୍ତୁ। ତାପରେ ପେ ନାଉ ଉପରେ କ୍ଲିକ୍ କରନ୍ତୁ। କଲା ପରେ ଆପଣଙ୍କୁ ଗୋଟେ OTP ଆସିବ, ସେଇଟା ଦେଇଦେଲା ପରେ ଆପଣଙ୍କର ପେଡ଼୍ ସକ୍ସେସଫୁଲି ହେଇଯିବ। ସବୁ ସରିଲା ପରେ, ଆପଣ ପେମେଣ୍ଟ କରିସାରିଲା ପରେ ଆପଣ ଏଠି ଆସି କ୍ଲିକ୍ କରିବେ। ଯଦି ଆପଣ ପେମେଣ୍ଟ କରିସାରିବେ ସକ୍ସେସଫୁଲ୍, ତ ଆପଣଙ୍କୁ ଏଠି ଫର୍ମଟି ଆସିଯିବ। ସିଏ ଫର୍ମଟି ଡାଉନଲୋଡ଼୍ କରିବା ପାଇଁ ଆପଣ ତାକୁ ସେଭ୍ କରି ପ୍ରିଣ୍ଟ ଆଉଟ୍ କାଢ଼ି ନେଇ ରଖିପାରିବେ। ଯଦି ଆପଣ ପେମେଣ୍ଟ ହିଷ୍ଟ୍ରି ଚେକ୍ କରିବାକୁ ଚାହୁଁଛନ୍ତି, ତ ପେମେଣ୍ଟ ହିଷ୍ଟ୍ରି ଉପରେ କ୍ଲିକ୍ କରନ୍ତୁ। କଲା ପରେ ଆପଣଙ୍କୁ ଏଠି ଚେକ୍ ଷ୍ଟାଟସ୍ ଦେଇଦେବ। ଯଦି ଆପଣ ପେମେଣ୍ଟ ସକ୍ସେସଫୁଲି କରିଦେଇଥିବେ, ତ ଷ୍ଟାଟସ୍ ଜାଗାରେ ଆପଣଙ୍କୁ ଲେଖିବ କମ୍ପ୍ଲିଟେଡ଼, ଆଉ ଆକ୍ସନ୍ ବି ଲେଖିବ କମ୍ପ୍ଲିଟେଡ଼। ତ ଆପଣ ଯଦି ଚାହୁଁଥିବେ ଫଟୋ ଅପଡ଼େଟ୍ କରିବା ପାଇଁ, ଆପଣ ମଧ୍ୟ ଫଟୋ ଅପଡ଼େଟ୍ କରିପାରିବେ। ମୁଁ ଭାବୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ତ thank you, thank you for watching.